ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯଦି ଦେଖିବା, ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରି ନାହିଁ ଆପଣଙ୍କ ଭାଇଙ୍କର ମୃତ୍ୟୁ ମାମଲାରେ ତଦନ୍ତ କରିବାରେ, ଖାସ କରି ପ୍ରକୃତରେ ମୃତ୍ୟୁ କିଭଳି ହେଲା। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଆପଣଙ୍କୁ ନ୍ୟାୟ ମିଳିବ? କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ କରିବ?
ଦେଖନ୍ତୁ, ଆଜି ଯୋଉ ନ୍ୟୁଜ୍ ଆସିଛି ଯେ କ୍ରାଇମବ୍ରାଞ୍ଚ କେସ୍ଟିକି ହ୍ୟାଣ୍ଡ ଓଭର କରିଛି ପୁରା ମାତ୍ରାରେ, ଆମେ ତ ପ୍ରଥମରୁ କହିଛୁ ଯେ ୟାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ, ମାନେ ମୋ ଭାଇର ମୃତ୍ୟୁ ପାଇଁ ତାର କାରଣକୁ ଗୋଟା ଖୋଜାଯାଉ। କାରଣ ଆମେ ତ ବହୁତ ଦୂରରେ ଥିଲୁ, ଆମେ କିଛି ବି ଜାଣିନାହୁଁ। ତ ଆମେ ପ୍ରଥମେ ତ ଜାଣିପାରୁନଥିଲୁ ଯେ କଣ ହେଇଛି। କିନ୍ତୁ ଯୋଉ ହିସାବରେ ରିପ୍ରେଜେଣ୍ଟ କରାଗଲା ଯେ ସେଇ ରୁମରେ ଇନସିଡେଣ୍ଟ ହେଇଛି ଆଉ ସେଇ ରୁମରେ ମୋ ଭାଇକି, ମାନେ ଭାଇ ନିଜେ ଆକ୍ସିଡେଣ୍ଟାଲି ପୋଡି ଯାଇଛି ବୋଲି ଯୋଉଟା କୁହାଗଲା, ଆଉ ତାପରେ ଯେତେବେଳେ ଆମେ ତାର ଫଟୋ ଦେଖିଲୁ, ଫାଷ୍ଟ ରାତି 3:45ରେ ମୁଁ ତାର ଫାଷ୍ଟ ଫଟୋ ଦେଖିଲି ସେଦିନ 12 ତାରିଖ ଦିନ ରାତି 3:45, ଯୋଉଟା ମାନେ 13 ତାରିଖ ହେଇଗଲା। ତ ସେତେବେଳେ ମୁଁ ଦେଖିକି ନିଜେ ରିଏଲାଇଜ କଲି ଯେ ଏଇଟା କେବେ ବି ଆକ୍ସିଡେଣ୍ଟାଲି ହବନି। କାରଣ ମୋ ଭାଇ 2 ବର୍ଷ ଟ୍ରେନିଂ ନେଇଛି କୋଏମ୍ବାଟୁରରେ, ଏଇ ଜଷ୍ଟ ରିସେଣ୍ଟଲି ଟ୍ରେନିଂ ନେଇକି ଆସିକି ଜଏନ୍ କରିଥିଲା ବର୍ଷେ ହେଲା। ତ ଏତେ କ୍ୱିକ୍ ଟାଇମ ଭିତରେ ସେ କଣ ଯାହା ପାଠ ପଢିଥିଲା ଭୁଲିଗଲା କି ଯେ ନିଆଁକୁ କେମିତି ଲିଭେଇ ହବ, ନିଆଁ ଯଦି ଲାଗେ କେମିତି ତାକୁ ତା ଦେହରୁ ବଞ୍ଚି ହବ? ଏଇସବୁ ଜିନିଷ ଯୋଉ ତାଙ୍କର ଟ୍ରେନିଂ ଦିଆହଉଛି, ସେ ଟ୍ରେନିଂଟା ତାମାନେ କଣ ଭୁଲ? ଜଣକୁ ବଞ୍ଚେଇ ହବନି? ସିଏ ନିଜେ ଯିଏ ଟ୍ରେନିଂ ନେଇଛି, ଏସିଏଫ ଟ୍ରେନିଂ ଯିଏ ନେଇଛି, ସିଏ ବି ନିଜେ ଜାଣିପାରିଲାନି ନିଜେ କେମିତି ନିଆଁରୁ ବଞ୍ଚି ପାରିବ ଆକ୍ସିଡେଣ୍ଟାଲି ଯଦି ହେଇଥିବ। ତାପରେ ଆକ୍ସିଡେଣ୍ଟାଲି ଯଦି ବି ହେଲା, 95% କେମିତି ପୋଡିବ ସେଇ ରୁମ୍ ଭିତରେ? କିଛି ବି ତାର ଚିହ୍ନ ବର୍ଣ୍ଣ ନାହିଁ ସେ ରୁମରେ। ତ ଏଇ ସବୁ ଜିନିଷକୁ ଦେଖିଲେ, ତାପରେ ଯୋଉ ହିସାବରେ ହେଲା ପରେ, ତାପରେ ତାକୁ ଯୋଉ ରାତି 9ରୁ ଆଣିକି, ସେ ତ କହୁଛନ୍ତି ରାତି 9, କିନ୍ତୁ ଆମେ ଭାବୁନୁ ରାତି 9, ଆହୁରି ତା ପୂର୍ବରୁ ସେଟା ଆକ୍ସିଡେଣ୍ଟ ହେଇଥିବ ବୋଲି ମତେ ଲାଗୁଛି। ତ ରାତି 9ରୁ, ତାଙ୍କ ହିସାବରେ ରାତି 9ରୁ ଆଣିକି ରାତି 12:30 ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ମେଡିକାଲରେ ଯୋଉ ତାକୁ ରଖିଛନ୍ତି, କୋଉ ହିସାବରେ ତାକୁ ରଖିଛନ୍ତି? ସେଠି କଣ ଟ୍ରିଟମେଣ୍ଟ ଅଛି? 95% ଜଣେ ପୋଡି ଯାଇଛି, ତାର ଟ୍ରିଟମେଣ୍ଟ ପାରଳାଖେମୁଣ୍ଡି ହସ୍ପିଟାଲରେ ସମ୍ଭବ ବୋଲି ସେ ଡକ୍ଟର ଆଉ ସେ ଯେତିକି ଉପର ପଦସ୍ଥ ଅଧିକାରୀ ମାନେ ଥିଲେ, ସେ କେମିତି ରିଏଲାଇଜ କଲେ? ସେମାନେ କଣ ଜାଣିନାହାନ୍ତି ଯେ ସେଠି ହବନି ବୋଲି? ତ ତାକୁ ସେମାନେ ପୂର୍ବରୁ କାହିଁକି ସ୍ଥାନାନ୍ତରଣ ନ କଲେ? ତାକୁ ଅଲଗା ହସ୍ପିଟାଲକୁ କାହିଁକି ରେଫର ନ କଲେ? ନିୟରେଷ୍ଟ ଯୋଉଟା ଭାଇଜାଗ ହସ୍ପିଟାଲ, କାହିଁକି ତାକୁ ସେଠି ରେଫର କରା ନଗଲା? ପରିବାର ଲୋକଙ୍କୁ କାହିଁକି ନିଆ ନଗଲା? ପରିବାର ଲୋକ ସେ ଯୋଉ ଜମାନବନ୍ଦୀ ନେଲେ ସେ ପାରଳାଖେମୁଣ୍ଡି ହସ୍ପିଟାଲରେ, ତାକୁ ଅଟକେଇ ରଖିକି 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ ଆଉ ତାର ଜମାନବନ୍ଦୀ ନେଲେ। ଜମାନବନ୍ଦୀ କୋଉଠି ଇନିସିଆଲି ନା ଯେ ଇନିସିଆଲ ତାର ଚାରିଟା ହସ୍ପିଟାଲ ସହିତ ସେ ଲିଙ୍କ ଅଛି, ମାନେ ପାରଳାଖେମୁଣ୍ଡି ହସ୍ପିଟାଲ, ବ୍ରହ୍ମପୁର ହସ୍ପିଟାଲ, ଏସସିବି, ଦେନ୍ ହଉଛି ଆଉ ଗୋଟେ ଯୋଉ ଆମେ ଲାଷ୍ଟ ଯୋଉ ବେଡ୍ ପାଇଲୁନି ଏସସିବି ରେ, ତାକୁ ଯାଇ ନେଇକି ଆଉ ଗୋଟେ ହସ୍ପିଟାଲରେ ଅଶ୍ୱିନୀରେ ଯାଇକି ତାକୁ ଇଏ କଲୁ, ଟ୍ରିଟମେଣ୍ଟ କଲୁ। ତ ଚାରିଟା ହସ୍ପିଟାଲ, ପ୍ରଥମ ହସ୍ପିଟାଲରେ କିଏ ଜମାନବନ୍ଦୀ ନିଏ? ମୃତ୍ୟୁକାଳୀନ ଜମାନବନ୍ଦୀ ପରା, ମରିଯିବ ବୋଲି ସେ କେମିତି ଜାଣିଲେ ସେଠି ଜମାନବନ୍ଦୀ ନେଇଗଲେ? ତାପରେ ଯଦି ବି ଜମାନବନ୍ଦୀ ନେଲେ, ସେ କାହିଁକି ପରିବାର ଲୋକଙ୍କୁ ସାଙ୍ଗରେ ରଖିଲେନି? ପରିବାର ଲୋକଙ୍କର କଣ ନାହିଁ? ସେଠି ଯୋଉ ଅଫିସର ମାନେ ଥିଲେ, ବଡ ବଡ ଅଫିସର ମାନେ ଥିଲେ, ସେମାନେ କଣ ସାଧାରଣ ତାଙ୍କର ମାନେ ଲରେ ନାହିଁ, ଭାରତୀୟ କୌଣସି ସମ୍ବିଧାନରେ ଲରେ ନାହିଁ ଯେ ହଉଛି ତାର ଗାର୍ଡିଆନ ରହିବେ ବୋଲି ଜମାନବନ୍ଦୀରେ? ଗାର୍ଡିଆନ ଯେହେତୁ ଦୂରରେ ଅଛନ୍ତି, ସେ କଣ ଜାଣିବେନି ଯେ ତାଙ୍କ ପୁଅ କେମିତି ମଲା?
ରଞ୍ଜନ ବାବୁ, ଯଦି ଆପଣ ହତ୍ୟା ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଆପଣଙ୍କର ଡାଉଟ୍ କାହା ଉପରେ ହେଉଛି? କାହାକୁ ଆପଣ ସନ୍ଦେହ ଘରକୁ ଆଣୁଛନ୍ତି? କାରଣ ଯେ ଦେଖିବା, ପୂର୍ବରୁ ଆପଣଙ୍କ ପରିବାର ପକ୍ଷରୁ ଡିଏଫ୍ଓ ଏବଂ ରୋଷେୟା ଏଇ ଦୁଇ ଜଣଙ୍କୁ ଆପଣ ତଦନ୍ତ ପରିସରକୁ ଆଣିବା ପାଇଁ କହୁଥିଲେ, ବାରମ୍ବାର ଦାବି କରୁଥିଲେ ପରିବାର ଲୋକେ, କିନ୍ତୁ ତାପରେ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଏବେ ଆପଣ କାହାକୁ ଡାଉଟ୍ କରିବେ?
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯେ ସେଇ ରୁମରେ ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ପୋଡି ଯାଉଛି 95%, ସ୍ତ୍ରୀ ତାକୁ ଆଇଦର ବଞ୍ଚଉ ନାହିଁ ଅର ତାକୁ ପୋଡିବା ପାଇଁ ସାହାଯ୍ୟ କରୁଛି। ଆଉ ତାକୁ ମେଡିକାଲକୁ ତାକୁ ଯୋଉ ହିସାବରେ ନେଗ୍ଲିଜେନ୍ସି କରିକି ତାକୁ ମେଡିକାଲ ଆଣିକି ପହଞ୍ଚା ଯାଇଛି, ସେଥିରୁ ପୁରା କ୍ଲିୟରଲି ଜଣା ପଡୁଛି ଯେ this is the negligence. ତ ତେଣୁ ତାର ହାତ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ କରୁଛୁ। କାରଣ ଜଣେ ପୋଡିଯିବ, ଆଉ ଜଣେ ତାକୁ ବଞ୍ଚେଇ ପାରିବନି, ଏଇଟା ତ କେବେ ଯଦି ଆକ୍ସିଡେଣ୍ଟାଲ ହେଇଥାଏ ତାହେଲେ ଏଇଟା ତ କେବେ ବି ପସିବଲ ନୁହଁ। ଆମେ ସମସ୍ତେ ଏଇ କଥା ଜାଣିଛନ୍ତି। ତ ତେଣୁ ତା ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ, ଆଉ ରୋଷେଇଆ ବି ସେଠି ଥିଲା, ସେ କହୁଛି ମୁଁ ଯାଇକି ପାଣି ଢାଳିଛି ବୋଲି, ସେ ବି ନିଶ୍ଚିତ ଭାବେ ଦାୟୀ। ଆଉ ଏଇଟା ଯଦି ତା ସ୍ତ୍ରୀ କରିଛି, ତାହେଲେ ସେ ତ କାହା ସହିତ ମିଶିକି କରିଥିବ, ଏଇ ଜିନିଷଟା ପ୍ଲାନ୍ ହେଇଥିବ। ଆଉ ତାପରେ ମୋ ଭାଇ ଆମ ଘରକୁ ଜଣେଇଛି, ପ୍ଲସ୍ ମତେ ବି ଜଣେଇଛି ଯେ ହଉଛି ତାର ଅଫିସରେ ତାକୁ ଟର୍ଚର କରାହଉଥିଲା ବୋଲି। ତ ସେଥିପାଇଁ ଅଫିସର କିଏ ଟର୍ଚର କରୁଥିଲା ଆମେ ତ ଜାଣିନୁ, କାହାକୁ କାହାକୁ ତ ଚିହ୍ନି ନାହୁଁ। ତ ଅଥରିଟି ହିସାବରେ ଆମେ ଡିଏଫଓଙ୍କୁ ରଖିଛୁ। ତ ଡିଏଫଓ ତାର ଇନଭେଷ୍ଟିଗେସନ କରନ୍ତୁ, ତାକୁ କେତେ କଣ କାମ ଦଉଥିଲେ, କୁଆଡେ ପଠଉଥିଲେ, କଣ ନାହିଁ।
ତ କ୍ରାଇମବ୍ରାଞ୍ଚକୁ ଆପଣଙ୍କର ବର୍ତ୍ତମାନ ଦାବି କଣ ରହିବ? ଆପଣ କଣ ଆଶା କରିବେ ଯେ ଯେଉଁ ଯେଉଁମାନଙ୍କୁ ତଦନ୍ତ କରାଯାଇଥିଲା, କ୍ଲିନ୍ ଚିଟ୍ ମିଳିଥିଲା, ପୁଣି ଥରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଡାକୁ ଏବଂ ପଚରାଉଚରା କରୁ, ତଦନ୍ତ ପରିସରକୁ ଆଣୁ, ଖାସ କରି ଡିଏଫଓ, ରୋଷେୟା କିମ୍ବା ବିଦ୍ୟାଭାରତୀ?
ନାଇଁ, ଆମେ ଏଇଆ କହିବା ପାଇଁ ଚାହୁଁଛୁ, ମୂଳରୁ ବି ସେଇ ଜିନିଷ କହୁଛୁ ଯେ ରୋଷେୟା ଆଉ ବିଦ୍ୟାଭାରତୀ ପଣ୍ଡା ଦି ଜଣଙ୍କୁ ପ୍ରଥମେ କଷ୍ଟଡି ଭିତରେ ନିଆଯାଉ ଏବଂ କଷ୍ଟଡିଆଲ ଇଣ୍ଟରୋଗେସନ କରାଯାଉ ତାଙ୍କୁ। ନେକ୍ସଟ ଡିଏଫଓ, ଓଆଇସି ମମତା ପଣ୍ଡା ୟାଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ତାପରେ ଯାଇକି ଇନଭେଷ୍ଟିଗେସନ କରାଯାଉ। ସେମାନେ ପ୍ରପରଲି ସବୁ ଜିନିଷ ବାହାରିବ। ସେମାନେ ଯେପର୍ଯ୍ୟନ୍ତ ସେ ଜାଗାରେ ଥିବେ ସେ ପର୍ଯ୍ୟନ୍ତ ଆଉ କିଛି ତଥ୍ୟ ଅଛି ଯୋଉଟା କି ବାହାରି ପାରୁନାହିଁ ତାଙ୍କ ଡରରେ।
ଓକେ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ମହାପାତ୍ର, ସୌମ୍ୟରଞ୍ଜନଙ୍କ ବଡ଼ ଭାଇ, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଖାସ କରି ଆମେ ମଧ୍ୟ ଆଶା କରୁଛୁ କି ତଦନ୍ତର ପରିସୀମା ଘଟୁ ଏବଂ କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରୁ ଏବଂ ନ୍ୟାୟ ମଧ୍ୟ ମିଳୁ।